God bless to my all viewers. ଆଜିକାଲି ସ୍ତ୍ରୀ ଲୋକମାନଙ୍କର ମେଣ୍ଟାଲିଟି କିପରି ଏଠାରେ ଆମେ ବା ସୂକ୍ଷ୍ମ ନଲେଜ ତାଙ୍କର କ'ଣ, ତାଙ୍କ ମନୋଭାବ କ'ଣ, ଆଜି ପ୍ରକାଶ କରିବା। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆଜିକାଲି 70% ଭାଗ ମହିଳା ବା ଝିଅମାନେ ଏକ୍ସରସାଇଜ କରିବାକୁ ତାଙ୍କୁ ମାନେ ଭାରି କଷ୍ଟ ଲାଗେ, ମାନେ ଭଲ ଲାଗେନି ତାଙ୍କୁ। ମାନେ ଦେହର ଯତ୍ନ ନେବାକୁ ତାଙ୍କୁ ଟୋଟାଲ ଇଚ୍ଛା ନାହିଁ କି ଏକ୍ସରସାଇଜ କରିବାକୁ ତାଙ୍କର ଇଚ୍ଛା ନାହିଁ। ଆମେ କେବଳ ଖାଇବୁ, ମୁହଁ ଟିକେ ସୁନ୍ଦର କରିବୁ, ଆଇବ୍ରୋ, ଲିପଷ୍ଟିକ୍ ମାରି, ଫେସ୍ ୱାଶ୍, ବିଭିନ୍ନ ପ୍ରକାର କ୍ରିମ୍, ୟୁଟ୍ୟୁବରୁ ସର୍ଚ୍ଚ କରି ବିଭିନ୍ନ ପ୍ରକାର କେମିତି ଗୋରା ହେବା ପାଇଁ, ଆହୁରି ଗ୍ଲେଜିଂ ହେବା ପାଇଁ ମୁହଁଟା, ଏଇ ପ୍ରକାର ଖାଲି ଆମେ ଲୋକଙ୍କର ମନୋବୃତ୍ତି ଝିଅ ବୋହୂମାନଙ୍କର ଚାଲିଛି। ନିଜର ସ୍ୱାସ୍ଥ୍ୟଟା ଆଉ ଉନ୍ନତି କରୁନାହାନ୍ତି, ବଡ଼ି କନଷ୍ଟ୍ରକ୍ସନଟା ସେମାନେ କରୁନାହାନ୍ତି। ଖାଲି ଭଲ ମନ୍ଦ ଖାଇବା, ଆମିଷ ପ୍ରିୟ ହେବା, ଫାଷ୍ଟଫୁଡ଼୍ ଦୋକାନକୁ ଯିବା, ଭଲ ମନ୍ଦ ଖାଇବା, ଏଇ ଜିନିଷ ଗୁଡ଼ାକ ଦେହରେ ଖାଇଲା ମାନେ ଆମେ କେମିତି ଫ୍ୟାଟ୍ ହେଇଯିବା, ଆମ ଭଲ ଖାଦ୍ୟ ଖାଇଲେ ଆମେ ଭଲ ସୁନ୍ଦର ଦେଖାଯିବା, ତାଙ୍କର ଏଇ ପ୍ରକାର ଆଜିକାଲି ମନୋବୃତ୍ତି। ମୋର କହିବାର ଉଦ୍ଦେଶ୍ୟ, ଫ୍ୟାଟ୍ ହେଇଗଲେ କ'ଣ ସୁନ୍ଦର ଦେଖାଯାଏ ବା ଚର୍ବି ଅଂଶ ବଢ଼ିଗଲେ କ'ଣ ସୁନ୍ଦର ଦେଖାଯାଏ? ଏଇଟା ରୋଗ ସୃଷ୍ଟି ହୁଏ। ତେଣୁ ତା ପାଇଁ ଆପଣ କିଛି ଏକ୍ସରସାଇଜ କରିବା ଦରକାର ସଦାବେଳେ, ସନ୍ଧ୍ୟାବେଳେ ଏବଂ ସକାଳୁ ଦେହର ଯତ୍ନ ନେବା ଉଚିତ। ଆଜିକାଲି ସେ ଜିନିଷ ନାହିଁ। ଆଜିକାଲି କ'ଣ କରୁଛନ୍ତି? ବ୍ରସ୍ କରୁନାହାନ୍ତି, ଗୋଟିଏ ଟାଇମ୍ ବ୍ରସ୍ କରୁଛନ୍ତି, ଦୁଇ ଟାଇମ୍ ବ୍ରସ୍ କରିବା ଉଚିତ। କାନ ସଫା କରିବା ରଖିବା, ଆଖି, ନାକ ଏସବୁ ସଫା ରଖିବା ଉଚିତ, ମୁଣ୍ଡ ବି ସଫା ରଖିବା ଉଚିତ, ପ୍ରପରଲି ଏକ୍ସରସାଇଜ କରିବା ଉଚିତ। ଏରା ଟୋଟାଲ ହେଉନି। ଖାଲି କସ୍ମେଟିକ୍ ଜିନିଷ ଆଣିବ, କ୍ରିମ୍ ବିଭିନ୍ନ ପ୍ରକାର ଲଗେଇବା, ମୁହଁଟାକୁ ଚିକଣ କରି ରଖିବା, ଫେସନ୍ ଦେଖେଇବା, ମୁଁ ନିଜକୁ ସୁନ୍ଦର ଦେଖାଯାଉଛି ନା ନାହିଁ ଅନ୍ୟ ଆଗରେ। ଆଜିକାଲି ଗୋଟେ ସାଧାରଣ ଜିନିଷ ଗୁଡ଼ାକ ଦେଖିବେ, କାଖ ସଫା କରୁନଥିବେ, ଦୁର୍ଗନ୍ଧ ହେଉଥିବ ବିଭିନ୍ନ ପ୍ରକାର। ଚୁଟି ଗୁଡ଼ାକ ସଫା କରିବା ଦରକାର। ଏଇ ଜିନିଷ ଗୁଡ଼ାକ ସେଣ୍ଟ ଦିଆ ତେଲ ବି ଲଗାଉଛନ୍ତି ଆଜିକାଲି, ମାନେ ଶୀଘ୍ର ବାଳ ପାଚି ଯାଉଛି, ଏରା ଅନୁମାନ କରିଥିବେ। ରାଶି ତେଲ, ଜଡ଼ା ତେଲ ଏରା ଉଠିଗଲାଣି ତାଙ୍କ ମନରୁ। ଏ ତେଲ ଲଗାଇଲେ ଭଲ ଲାଗୁନି, ଅଠା ହେଇଯାଉଛି ମୁଣ୍ଡ। ବିଭିନ୍ନ ପ୍ରକାର ପ୍ରାଇଭେଟ୍ ପାର୍ଟମାନଙ୍କୁ ସଫା କରିବା ଉଚିତ ପ୍ରପରଲି, ନହେଲେ ସ୍ମେଲ୍ ବି ଆସିବ। ଏଇ ପ୍ରକାର ଜିନିଷ ଆଜିକାଲି କରୁନାହାନ୍ତି। ଖାଲି ଖାଉଛନ୍ତି ଅଧିକ, ଶୋଉଛନ୍ତି ମଧ୍ୟ ଅଧିକ। ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ଆଜି ସବୁ କ'ଣ କି ଡେରିକି ସବୁ ଶୋଉଛନ୍ତି ଆଜିକାଲି ସ୍ତ୍ରୀ ଲୋକମାନେ। ରାତି 12ଟା 1 ପର୍ଯ୍ୟନ୍ତ ଚେତା ରହୁଛନ୍ତି। ସକାଳୁ କ'ଣ କରୁଛନ୍ତି? 8ଟା 9ଟା ପର୍ଯ୍ୟନ୍ତ ଶୋଉଛନ୍ତି। ରାତିରେ ଡେରିକି ଶୋଇବା, ସକାଳୁ ଡେରିକି ଉଠିବା, ଏଇଟା ଗୋଟେ ଦୈନନ୍ଦିନ କାମ, ଏଇଟା ଗୋଟେ ଅଭ୍ୟାସଗତ ହେଇଗଲାଣି ଆଜିକାଲି। ଆଜି କ'ଣ କଲେ, ଟିଭି ସିରିଏଲ୍ ଦେଖିବା, ତାସ ପାଲି ପକେଇବା, ଗପସପ କରିବା, ଏସବୁ ଟାଇମ୍ ପାସ୍ ତାଙ୍କର ଭଲ ଲାଗୁଛି। ମଜା ମଜଲିସ୍ କରିବା, ଏଇ ଜିନିଷରେ ତାଙ୍କ ବହୁତ ଆଗ୍ରହ ଝିଅ ବୋହୂମାନଙ୍କର। ଖାଲି ଡ୍ରେସ୍ ପିନ୍ଧିବୁ ନୂଆ ନୂଆ, ସୁନା ରୂପା ପିନ୍ଧିବୁ ନୂଆ ନୂଆ, ଆମକୁ ପଇସା ଦିଅ, ଆମେ ଖର୍ଚ୍ଚ କରିବୁ, ମାର୍କେଟିଂ କରିବୁ, ଏ ପ୍ରକାର ଆଜିକାଲି ମନୋବୃତ୍ତି। ବିଭିନ୍ନ ପ୍ରକାର ଲୁଗା ଚପଲ ପିନ୍ଧିବୁ ନୂଆ ନୂଆ, ଏଇସବୁ ତାଙ୍କର ମନୋବୃତ୍ତି। ରୋଷେଇ କରିବାରେ ତାଙ୍କୁ ଜଣା ନାହିଁ ଆଜିକାଲି ପିଲାଙ୍କୁ, ଝିଅ ପିଲାଙ୍କୁ ବା ବୋହୂ ପିଲାଙ୍କୁ। ସେମାନେ ରୋଷେଇ କରିପାରନ୍ତିନି। ରୁଟି ବି ତାଙ୍କ ବୋପାରେ ସେ ଶିଖିନାହାନ୍ତି। ଶାଶୁଘରେ ଆସିକି ରୁଟି ବେଲିବାକୁ, ଗୋଲ କରି ରୁଟି ବି ବେଲି ପାରୁନାହାନ୍ତି ଅଧିକାଂଶ। ମୁଁ ସମସ୍ତେ ଝିଅ ବୋହୂଙ୍କୁ କହୁନି, ଅଧିକାଂଶ ବି ଜାଣିନାହାନ୍ତି। କଙ୍କଡ଼ା ତରକାରୀ କେମିତି ଜାଣୁନାହାନ୍ତି, ଟୁଙ୍ଗା ତରକାରୀ, କଡ଼ବା ତରକାରୀ, ଏଇ ଜିନିଷ, ଜଙ୍ଗଲ ଜାତୀୟ ଦ୍ରବ୍ୟ ଜିନିଷ ଏରା ବି ସେମାନେ ରୋଷେଇ କେବେ ଜାଣିନାହାନ୍ତି, ଖାଇନଥିବେ। କଦଳୀ ମଞ୍ଜା ମଧ୍ୟ ରାନ୍ଧି ପାରୁନାହାନ୍ତି ଆଜିକାଲି, କଦଳୀ ମଞ୍ଜା ବି ରୋଷେଇ କରିପାରୁନାହାନ୍ତି ଆଜିକାଲି। ଏ ସାଧାରଣ ଜିନିଷ, ମୁଁ ସବୁ ଜିନିଷ ଏରା କହୁନି, ଏ ସାଧାରଣ ଜିନିଷ ମଧ୍ୟ କରିପାରୁନି। ବିରିୟାନୀ ମଧ୍ୟ ତିଆରି କରିପାରୁନାହାନ୍ତି, ରୋଷେଇ ଆସୁନି ଆଜିକାଲି ପଚାରିବେ। ତେଣୁ ସେଇଟା ଶିକ୍ଷା କରିବା ଦରକାର ସବୁ ଜିନିଷ ଝିଅ ଏବଂ ବୋହୂ ହିସାବରେ। ଆଜିକାଲି ପିଲାଙ୍କର କୌଣସି ଆଗ୍ରହ ନାହିଁ ସେଥିପ୍ରତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆଜିକାଲି ସ୍ତ୍ରୀ ଏବଂ ଅଧିକାଂଶ ଝିଅମାନଙ୍କୁ ଥଟ୍ଟା ପରିହାସ ଭଲ ଲାଗେନି, ତାଙ୍କୁ ପର୍ସନାଲ୍ ସାଟିସ୍ଫାକ୍ସନ୍ ଲାଗେନି। କାହିଁକି ଜାଣିଛନ୍ତି? କାରଣ ସିଏ ଯେଉଁ ପରିବେଶରେ ଚଳିଛନ୍ତି, ସେଇ ପରିବେଶରେ ତାଙ୍କୁ ଭଲ ଲାଗିବ। କିନ୍ତୁ ଅଧିକାଂଶ ସ୍ତ୍ରୀ ଆଉ ଝିଅମାନଙ୍କୁ ଥଟ୍ଟା ପରିହାସ ଭଲ ଲାଗେ, ମଜା ଭଲ ଲାଗେ। କିନ୍ତୁ ଆଉ ଅଧିକାଂଶ ସ୍ତ୍ରୀ ବୋହୂ ଝିଅମାନଙ୍କୁ ଭଲ ଲାଗେନି ଥଟ୍ଟା ପରିହାସ, ମଜା କରି। ଅଧିକାଂଶ କ'ଣ କରନ୍ତି?
ଗପସପ କରିବାକୁ ଭଲ ଲାଗେନି, ଖରାପ କଥା ମଧ୍ୟ ଆଲୋଚନା କରିବାକୁ ଭଲ ଲାଗେନି ଅଧିକାଂଶ ସ୍ତ୍ରୀ ଆଉ ଝିଅମାନଙ୍କୁ। ଆଉ ଅନେକ ଅଛନ୍ତି ସାଇଲେଣ୍ଟ ଟାଇପ୍ର, ମାନେ ସେଟା ସାଇଲେଣ୍ଟ ରହିଥିବେ, ଚୁପ୍ ହେଇକି ସବୁ ଜାଣୁଥିବେ, ଶୁଣୁଥିବେ, ସବୁ ସାଇଲେଣ୍ଟ ଟାଇପ୍ର। ତାଙ୍କୁ ଭଲ ଲାଗେନି କୌଣସି ଥଟ୍ଟା ପରିହାସ। କିନ୍ତୁ ସେମାନେ ଭାରି ଭିତରିଆ, ଚାଲାକି ଆଉ ହିଂସା କପଟ ତାଙ୍କୁ ସବୁ ଜଣା, ଈର୍ଷା ଜଣା, ତାଙ୍କ ମନ ଭିତରେ ଥାଏ। ସେ ତୁରୁତୁରିଆ କାମ କରନ୍ତିନି। ସାଇଲେଣ୍ଟ ହେଇକି ଗମ୍ଭୀର ମନରେ ଗମ୍ଭୀରତା ସହିତ ସେ ସଦାବେଳେ ଅନୁଧ୍ୟାନ କରୁଥାନ୍ତି, ରିସର୍ଚ୍ଚ କରୁଥାନ୍ତି ମନ ମନ ଭିତରେ। ଏ ପ୍ରକାର ସ୍ତ୍ରୀ ଲୋକ ଏବଂ ପୁରୁଷ, ସ୍ତ୍ରୀ ଲୋକ ଏବଂ ଝିଅ ଅଛନ୍ତି। ତଥା ଅନ୍ୟ ରାଗି ଟାଇପ୍ର ମଧ୍ୟ, ପ୍ରବଳ ରାଗି ଟାଇପ୍ର ମଧ୍ୟ ସ୍ତ୍ରୀ ଓ ଝିଅମାନେ ବି ଅଛନ୍ତି। ସେକ୍ସ କରିବା, ଖାଲି ପିଲା ଛୁଆ ଜନ୍ମ କରିବା, ଏଇଟା ଗୋଟେ ତାଙ୍କର ଦୈନନ୍ଦିନ କାମ ହେଇଗଲାଣି। ତାଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି। ପିଲା ଛୁଆଙ୍କୁ ଯତ୍ନ ନେବା ନାହିଁ, ଖାଲି ଜନ୍ମ କରି ଚାଲିବା। ଆଜିକାଲି ଯତ୍ନ ବି ନେଉନାହାନ୍ତି। ଖାଲି ଘର ସଜେଇବା, ମେଞ୍ଚେ କପଡ଼ା ନେଇ ଖାଲି ସଫା କରିବା, ଇଏ ପ୍ରକାର ତାଙ୍କର ସବୁ ମନୋବୃତ୍ତି ସ୍ତ୍ରୀ ଏବଂ ବୋହୂମାନଙ୍କର ଏବଂ ଝିଅମାନଙ୍କର ଆଜିକାଲି ଗୋଟେ ମେଣ୍ଟାଲିଟି ହେଇଗଲା ବା ତାଙ୍କର ମନୋଭାବ କ'ଣ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।